ବିଶ୍ୱରେ 300ରୁ ଅଧିକ ମୃତ୍ୟୁର କାରଣ ସହିତ ଜଡ଼ିତ ଖରାପ ଗୁଣବତ୍ତା ଔଷଧ ଏବଂ ସିରପ ଉପରେ ପ୍ରତିବନ୍ଧକ ଲଗାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାର ଯାଞ୍ଚ ପାଇଁ ଭାରତରେ ତିଆରି ହେଉଥିବା ସିରପକୁ ବ୍ଲାକ୍ ଲିଷ୍ଟ କରିଦିଆଯାଇଛି। ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ଅନେକ ଦେଶରେ ମୃତ୍ୟୁର କାରଣ ଏହି ଔଷଧ ଥିଲା। ଡବ୍ଲ୍ୟୁଏଚ୍ଓର ପ୍ରବକ୍ତା କହିଲେ କି ଭାରତ ଏବଂ ଇଣ୍ଡୋନେସିଆରେ ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ତିଆରି 20ଟି ସିରପର ଯାଞ୍ଚ କରାଯାଇଥିଲା। ଏହି ଔଷଧରେ ବିଭିନ୍ନ ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ତିଆରି କଫ୍ ସିରପ ଓ ଭିଟାମିନ୍ ସାମିଲ ଅଛି। ଦୁନିଆରେ ଖରାପ ଗୁଣବତ୍ତାର ଔଷଧ ଏବଂ ସିରପ ଦ୍ୱାରା ପ୍ରାୟ 300 ଲୋକ ଜୀବନ ହରାଇଥିଲେ। ମୁଖ୍ୟ ଜିନିଷ ଏହା ଯେ ଭାରତରେ ଡ୍ରଗ୍ କଣ୍ଟ୍ରୋଲର ନୋଏଡାର ମେରିଅନ୍ ବାୟୋଟିକା, ହରିୟାଣା ସ୍ଥିତ ମେଡେନ୍ ଫାର୍ମାସ୍ୟୁଟିକାଲ୍ସ, ଚେନ୍ନାଇ ସ୍ଥିତ ଗ୍ଲୋବାଲ ଫାର୍ମା ଏବଂ ପଞ୍ଜାବର କ୍ୟୁପି ଫାର୍ମାକେମ୍ ସହିତ ନିର୍ମାତା ଉପରେ ମଧ୍ୟ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସଞ୍ଚାଳନ ଉପରେ ଅନିୟମିତ ମିଳିଥିବା କମ୍ପାନୀକୁ ବ୍ଲକ୍ କରାଯାଇଥିଲା। ନିକଟରେ ଏହି କଫ୍ ସିରପ୍ ଖାଇ ଗାମ୍ବିଆ ଓ ଉଜବେକିସ୍ତାନ ପରି ଦେଶରେ ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। ଫାର୍ମାସ୍ୟୁଟିକାଲ୍ସ ଓ ଚିକିତ୍ସା ଉପକରଣ ପାଇଁ କାମ କରୁଥିବା ରାଷ୍ଟ୍ରୀୟ ନିୟାମକ ସଂସ୍ଥା ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସୂତ୍ର ଅନୁସାରେ କହିଛନ୍ତି ଯେ ଔଷଧ ତିଆରି ପୂର୍ବରୁ ତାହାର ଗୁଣବତ୍ତା ନିୟନ୍ତ୍ରଣର ପରୀକ୍ଷା କରିବା ସୁନିଶ୍ଚିତ କରାଯିବ। ଏହା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ସୁଧାରାତ୍ମକ ଉପାୟରେ ସୁନିଶ୍ଚିତ କରାଯାଉଛି।